ଓମ୍ ଗମ୍ ଗଣପତୟେ ନମଃ। ଜୟ ଶ୍ରୀରାମ ମିତ୍ରୋ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଭଗବାନ ଶ୍ରୀ ଗଣେଶଙ୍କ ମନ୍ତ୍ରକୁ କେମିତି ଜପ କରାଯିବ ତାହାରି ବିଷୟରେ କହିବି। ଭଗବାନ ଶ୍ରୀ ଗଣେଶଙ୍କର ଗୋଟିଏ ମୂଳ ମନ୍ତ୍ର ଅଛି, ଯାହା ଓମ୍ ଗମ୍ ଗଣପତୟେ ନମଃ, ଓମ୍ ଗମ୍ ଗଣପତୟେ ନମଃ। ଏହି ମନ୍ତ୍ର ଆପଣଙ୍କୁ ଗଣେଶ ଅଥର୍ବ ଶୀର୍ଷରେ ମିଳିଯିବ। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା କ'ଣ ଶୁଭଫଳ ମିଳିଥାଏ ଏବଂ ଏହାର ବିଧି କ'ଣ, ସର୍ବପ୍ରଥମେ ତାହା ମୁଁ ଆପଣଙ୍କୁ ଜଣାଇବି। ସର୍ବପ୍ରଥମ କଥା ଏଇଆ, ଯଦି ଆପଣ ମାନେ ଏହି ମନ୍ତ୍ରର ଜପ କରିବେ ତାହେଲେ ଆପଣଙ୍କୁ ଭଗବାନ ଶ୍ରୀ ଗଣେଶଙ୍କର କୃପା ପ୍ରାପ୍ତ ହେବ। ଏବଂ ଭଗବାନ ଶ୍ରୀ ଗଣେଶଙ୍କର ଦୁଇଟି ପତ୍ନୀ ଅଛନ୍ତି, ତାଙ୍କର ପ୍ରଥମ ପତ୍ନୀ ରିଦ୍ଧି ଓ ଦ୍ୱିତୀୟ ପତ୍ନୀ ସିଦ୍ଧି। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କୁ ରିଦ୍ଧି ସିଦ୍ଧିଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଏବଂ ଏହା ସହିତ ଶ୍ରୀ ଗଣେଶ ଭଗବାନଙ୍କର ଦୁଇଟି ପୁତ୍ର ମଧ୍ୟ ଅଛନ୍ତି, ତାଙ୍କ ନାମ ହେଲା ଶୁଭ ଏବଂ ଲାଭ। ଏହା ସହିତ ଭଗବାନ ଗଣେଶ ହେଲେ ବୁଦ୍ଧିର ଦେବତା ଏବଂ ଧନ ଦେବତା। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କୁ ବୁଦ୍ଧି ଏବଂ ଧନର ମଧ୍ୟ ପ୍ରାପ୍ତ ହେବ। ଆପଣ ଏହି ମନ୍ତ୍ରକୁ କୌଣସି ବୁଧବାରରୁ ଆରମ୍ଭ କରି ଜପ କରିପାରିବେ, କାରଣ ଭଗବାନ ଶ୍ରୀ ଗଣେଶଙ୍କର ପ୍ରିୟ ବାର ହେଉଛି ବୁଧବାର। ଆପଣଙ୍କୁ ସର୍ବପ୍ରଥମେ କୌଣସି ବି ବୁଧବାର ଦିନ ଏକ କାଠର ଚୌକି ନେଇ ତା ଉପରେ ହଳଦିଆ କପଡ଼ା ବିଛାଇ ତା ଉପରେ ଭଗବାନ ଶ୍ରୀ ଗଣେଶଙ୍କର ଗୋଟିଏ ମୂର୍ତ୍ତି ସ୍ଥାପନ କରିବେ ଏବଂ ପଞ୍ଚ ଉପଚାରରେ ପୂଜା କରିବେ। ଗଣେଶଙ୍କ ସାମ୍ନାରେ ଏକ ଦେଶୀ ଘିଅର ଦୀପ ଏବଂ ଧୂପ ଲଗାଇବେ। ତାଙ୍କ ସାମ୍ନାରେ ଗୋଟେ ପାତ୍ରରେ କିଛି ପାଣି ରଖିବେ ଏବଂ ତାଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଅର୍ପଣ କରିବେ ଏବଂ ଭୋଗ ଲଗାଇବେ। ତାପରେ ସ୍ୱଚ୍ଛ ଏବଂ ନିର୍ମଳ ମନରେ ଏ ମନ୍ତ୍ରକୁ 108 ବାର ଜପ କରିବେ। ଦେଖିବେ 21 ଦିନ ଭିତରେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବାକୁ ଲାଗିବ। କିନ୍ତୁ ଗୋଟିଏ କଥା ମନେ ରଖିବେ, କୌଣସି ବି ପୂଜା ସ୍ୱଚ୍ଛ ନିର୍ମଳ ମନ ଏବଂ ବିଶ୍ୱାସ ରଖିବା ଦ୍ୱାରା ହିଁ ସଫଳ ହୋଇଥାଏ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।